ସୁଭଦ୍ରା ଯୋଜନାକେ ନେଇକରି ଯେନ୍ ବି ନୂଆ ନୂଆ ଜିନିଷ୍ ମାନେ ଆସିଛେ, ସମସ୍ତଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛେ। ସମସ୍ତେ ଜାଣିପାରିଲେ ସଠିକ୍ ହିସାବରେ ରହିପାରିବେ। ଆରୁ ଯାହାର ଯାହାର ଯେନ୍ ଯେନ୍ ପ୍ରୋବ୍ଲେମ୍ ଅଛେ, ସବୁ ଧୀରେ ଧୀରେ ସଲ୍ଭ କରିପାରିବେ। ତ ପହଲା ତ ସୁଭଦ୍ରା ଯୋଜନାରେ କେତେ ଲୋକ ଏନ୍ତା ବି ରହିଯାଇଛନ୍ ଯେ ଆବେଦନ ନି କରବାର୍। ତ ସେମାନେ ଯେତେବେଲେ ଏବେ ବର୍ତ୍ତମାନ ଆବେଦନ କରିବେ, ସେମାନେ 15,000 ଏକା ସାଙ୍ଗେ ପାଇବେ। ଆର୍ ଯିଏ ଯିଏ ଆଗରୁ ପଇସା ନି ପାଇବାର୍ ତାଲ୍, ଟୋଟାଲି ସୁଭଦ୍ରା ଯୋଜନାରେ ଆବେଦନ କରି ସାରିକରି ଟୋଟାଲି ପଇସା ନି ପାଇବାର୍ ତାଲ୍, ସେମାନେ ପାଇବେ ଦୁଇଟା କିସ୍ତି, ଦୁଇଟା କିସ୍ତି ପାଇବେ। ଆଉ ଯେନ୍ ମାନେ ଗୁଟେ ଗୁଟେ କିସ୍ତି ଅଲରେଡ଼ି ପାଇସାରିଛନ୍, ସେମାନେ ମାର୍ଚ୍ଚ 8 ତାରିଖରେ 2 ନମ୍ବର କିସ୍ତି ଟଙ୍କା ପାଇବେ। ତ ଆର୍ ବି ଯେନ୍ ଅପଡ଼େଟ୍ ମାନେ ଅଛେ, ନିହାତି ହିସାବେ ମୁଇଁ ଧୀରେ ଧୀରେ ସମସ୍ତଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛେ। ତ ମେନ୍ କରି ମୁଖ୍ୟ ବିଷୟ ଏଇଟା ଯେ ଆକ୍ଚୁଆଲି ଲୋକ ତ ଆବେଦନ କରିସାରିଛନ୍, କେନ୍ତା କରି ପଇସା ନି ପାଇବାର୍। ତ ଲୋକ ଭାବି ନି ପାରବାର୍, ଜାନି ନି ପାରବାର୍ ଯେ ଆମର୍ ପ୍ରୋବ୍ଲେମ୍ ଅଛେ ବୋଲି। ସରକାର ସମସ୍ତଙ୍କୁ ଦେବାର୍ ଲାଗି ରାଜି ଅଛନ୍, ସେଥିର୍ ଲାଗି ବୋଲିକରି ଏକା ମାନେ 6-7 ମାସ ଇ ଯୋଜନାକେ ନେଇକରି ଗୋଟେ ବରଷ ମାନେ ହେଇଯିବାର୍କେ ଯାଉଛେ। ତ ଲୋକ ତ ଆବେଦନ କରି ଦେଇଛନ୍, ହେଲେ ତାକର୍ ପ୍ରୋବ୍ଲେମ୍ ମାନେ ବହୁତଟି। ତ ମାର୍ଚ୍ଚ 8 ତାରିଖରେ 2 ନମ୍ବର କିସ୍ତି ଦେବାର୍କେ ଯାଉଛନ୍ ଆମର୍ ରାଜ୍ୟ ସରକାର। ଆର୍ ରାକ୍ଷୀ ପୂର୍ଣ୍ଣିମାରେ 3 ନମ୍ବର କିସ୍ତି ଦେବେ। ତ ରାକ୍ଷୀ ପୂର୍ଣ୍ଣିମାରେ ଯେନ୍ ମାନେ ଟୋଟାଲି ପଇସା ନି ପାଇଥିବେ, ସେମାନେ ପାରେକେ ତିନିଟା କିସ୍ତି ପାଇପାରିବେ। ତିନିଟା କିସ୍ତି ମାନେ 15,000 ଟଙ୍କା ପାଇପାରିବେ। ତ କେନ୍ତା ପାଇପାରିବେ? ଆପ୍ଲାଏ କରିଦେଇଛନ୍ ଆର୍ ଆମେ ଟାର୍ଗେଟ୍ ବାହାରେ ଅଛନ୍ ବୋଲେ ନି ପାଇପାରନ୍, ବୁଝିହେଲା? ଇନେ ଲେଖା ହେଇଛେ ନିହାତି ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ DBT enable କରିବା ପାଇଁ ବ୍ଲକ ନିଜ ନିଜର ବ୍ଲକକେ ଯାଆନ୍ତୁ ବୋଲି ଲେଖିଦେଇଛେ, ବୁଝିହେଲା? ତ ଆପ୍ଲାଏ ଯଦି କରିଦେଇଛନ୍ ଆର୍ ଆପଣଙ୍କର ଆକାଉଣ୍ଟକେ ଯଦି ପଇସା ନେଇ ଆସବାର୍, ତ ନିହାତି ନିଜ ନିଜର ବ୍ଲକକେ ଯାଇକରି ସମସ୍ୟାର ସମାଧାନ କରୁନ୍, ନହେଲେ କେବେ ବି ଆପଣଙ୍କର ଆକାଉଣ୍ଟକେ ସୁଭଦ୍ରା ପଇସା ନେଇ ଆସିପାରେ। ଆଉ ସୁଭଦ୍ରା ଯୋଜନାର ସାଇଡ଼୍ରେ ଏକା ଇନେ ଲେଖା ହେଇଛେ ବ୍ୟାଙ୍କ ଏସି ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା, ଯେନ୍ଟାକି ନିଜର ଆକାଉଣ୍ଟରେ ଯେନ୍ ନମ୍ବର ଅଛେ, ନିଜର ଆଧାର କାର୍ଡ଼ରେ ସେ ନମ୍ବର ଥିଲେ ଯେ ପଇସା ପାଇପାରିବେ। ଏଇଟା ହେଲା ବଡ଼ ମାନେ ଇନଫର୍ମେସନ୍ ସମସ୍ତଙ୍କର ଲାଗି ଯେ ସୁଭଦ୍ରା ଯୋଜନାରେ ଯଦି ଆପଣ ଆବେଦନ କରିଛନ୍, ପହିଲା ତ ପାଇଯାଇଛନ୍, କାହାର କାହାର ମୋବାଇଲ ନମ୍ବର ଲିଙ୍କ ନେଇ ହେଇଥିଲେ ବି ପହିଲା କିସ୍ତି ପାଇଯାଇଛନ୍, ବୁଝିହେଲା? ବାକିରେ ବର୍ତ୍ତମାନ ଆପଣଙ୍କର ଆଧାର ନମ୍ବରରେ ଯେନ୍ ନମ୍ବର ରହିବାର କଥା, ସେ ନମ୍ବରଟା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଯେନ୍ ଖାତା ଖୋଲିଛନ୍, ସେ ଖାତାରେ ସେ ନମ୍ବର ଥିଲେ ଯେ ପାଇପାରବେ। ନହେଲେ ଫେର୍ ଗୋଟେ ଲିଷ୍ଟ ଆଇବା ଯେ ସେଟା ଆପଣଙ୍କର ଲିଷ୍ଟ ସେ ନାଁରେ ଥିବା, ଆପଣଙ୍କର ନାଁ ସେ ଲିଷ୍ଟରେ ଥିବା, ବୁଝିହେଲା? ତ ଇନକେ ମାରିକରି ଇନେ NPCI reject ତାଲିକାକେ ମାରିକରି ଆପଣଙ୍କର ଜିଲ୍ଲା, ପହିଲା ତ ଆପଣଙ୍କର ଜିଲ୍ଲା ଇନେ ଦେବେ, ତାପରେ ବ୍ଲକ ଦେବେ, ତାପରେ GP ଦେବେ। GP ଦେଇ ସାରିଲା ପରେ ଇନେ ଲେଖା ହେଇଛେ ଦେଖୁନ୍, ସୁଭଦ୍ରା ସହାୟତା ପାଇବା ପାଇଁ NPCI reject list ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ତ କାଣା କହିବାର୍କେ ଚାହୁଁଛେ ବୁଝିପାରିଥିବେ କମ୍ପ୍ଲିଟ୍ ସମସ୍ତେ। ଆର୍ ଗୋଟେ ବଡ଼ ଇନଫର୍ମେସନ୍ ସମସ୍ତଙ୍କର ଲାଗି, ଯିଏ ଯିଏ ସୁଭଦ୍ରା ପଇସା ପାଇଛନ୍ ବି, ମାନେ ଯିଏ ଯିଏ ଗୋଟେ ବ୍ୟାଙ୍କର ଶାଖାରୁ ଆବେଦନ କରିଛନ୍, ସେମାନଙ୍କର ପାଖେ ଗୋଟେ ସୁଭଦ୍ରା ଲିଷ୍ଟର ତାଲିକା ଦେଉଛେ ବ୍ୟାଙ୍କ। ତ ଆର୍ ଯଦି କାହାର କାଣା ପ୍ରୋବ୍ଲେମ୍ ଅଛେ ବୋଲେ ସେ ଲିଷ୍ଟର ସାଇଡ଼୍ରେ ଲେଖା ହେଇଥିବା। ତ ନିହାତି ହିସାବେ ଆପଣଙ୍କର ଯେନ୍ ବ୍ୟାଙ୍କ ଅଛେ ପାରେ ଯାଇ ଦେଖୁନ୍, ଯେନ୍ ଶାଖା ହେଇଥିବା ବୋଲେ ଶାଖାକେ ଯାଇ ଦେଖୁନ୍, ଆର୍ ବ୍ୟାଙ୍କ ହେଇଥିବା ବୋଲେ ବ୍ୟାଙ୍କକେ ଯାଇ ଦେଖୁନ୍। ଆରୁ ଯେ ଯେନ୍ ଆଜ୍ଞା ବସିଥିବେ ତାକର୍ ସାଙ୍ଗେ ଟିକେ କଥା ହେଇଦେବେ ଯେ ଆମେ ସୁଭଦ୍ରା ଯୋଜନାର ପାରେ ପଇସା ପାଇଛୁଁ ଆର୍ ଇଥର ପାଇପାରମୁ କି ନି ବୋଲି ଟିକେ ଯୋଗାଯୋଗ କରିଦେବେ। କାରଣ 1 କୋଟିଙ୍କୁ ଦେବାର୍ ଲାଗି ସରକାର ଟାର୍ଗେଟ୍ କରିଛନ୍। ହେଲେ ଯଦି ପ୍ରୋବ୍ଲେମ୍ ଯଦି କାଣା ଗୋଟେ ତାଙ୍କର ଲାଇନ୍ ବାହାର କରାବେ ଆର୍ ସେ ଲାଇନ୍ର ପ୍ରୋବ୍ଲେମ୍ ଅଛେ ବୋଲବେ ବୋଲେ ଇ ଲୋକ୍ କିଛି କରିନି ହୁଏ। ତ ଯେହେତୁ 2 ନମ୍ବର ଇନଷ୍ଟଲମେଣ୍ଟର ମାନେ ଡେଟ୍ ଅଛେ ତାଲି, ତ ନିଜେ ସତର୍କ ରହିବାର୍କେ ମାନେ ପଡ଼ବା। ଆର୍ ଗୋଟେ ବଡ଼ ତରିକା ଏଇଟା ହେଲା ଯେ ପାରେ ନିହାତି ସୁଭଦ୍ରା ଟୋଲ୍ ଫ୍ରି ନମ୍ବରକେ କଲ୍ କରିକି କଥା ଲାଗୁନ୍, ଯେନ୍ଟାକି ହେଲ୍ପଲାଇନ୍ ନମ୍ବର ହେଲା 146 78। ଇ ନମ୍ବରକେ କଲ୍ କରିକରି ନିଜର ମାନେ ଇନଫର୍ମେସନ୍ ଦେଇକରି କାଣା ଆମର ଆଇଡ଼ିରେ ପ୍ରୋବ୍ଲେମ୍ ଅଛେ ଯେ ଆମେ ସୁଭଦ୍ରା ଯୋଜନା ପଇସା ନି ପାଇବାର୍ ବୋଲି ପାରେ ପଚରୁନ୍। ସେଟା ଯଦି ଆପଣଙ୍କର ଯଦି ସଲ୍ଭ ହେଇଯାଇଛେ ବୋଲେ ଇଥର ନିହାତି ପାଇପାରବେ। ଆର୍ ଯଦି କାଣା କରବାର୍କେ ପଡ଼ବା ବୋଲବେ ତ ସୁଭଦ୍ରା ଯୋଜନାର ମାନେ ଟୋଲ୍ ଫ୍ରି ଅଧିକାରୀ ଯେନ୍ଟା କହେବେ, ସେଟା ଯାଇକରି ବ୍ଲକ୍ରେ କରିକିରି ସବୁ ସମାଧାନ କରୁନ୍। ନିହାତି ମାର୍ଚ୍ଚ 8 ତାରିଖରେ ପଇସା ପାଇବେ। ଆଗ୍କେ ଯେନ୍ଟା ବି ନୂଆ ନୂଆ ଅପଡ଼େଟ୍ ଆସ୍ବା, ମୁଁ ନିହାତି ଭିଡ଼ିଓ ବନେଇକରି ସମସ୍ତଙ୍କୁ ଜଣାମି। ତ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥାଉନ୍। ସୁଭଦ୍ରା ଯୋଜନା ବିଷୟ ହଉ କି ଆର୍ ବି ଅଲଗା ଯୋଜନା ବିଷୟ ମାନେ ଆସ୍ବା ଯେତେବେଲେ ନୂଆ ନୂଆ, କେନ୍ତା କରି କାଣା କଲେ ଯେତେ ମାନେ ଅପଡ଼େଟ୍ ଆସିଥିବା ମୋର୍ ପାଖେ, ନିହାତି ଆପଣମାନଙ୍କୁ ଜଣାମି। ତ ଫେର୍ ଭେଟ ପଡ଼ମା ଅଲଗା ଭିଡ଼ିଓ ଗୁଟେରେ।